ଆମ ସହିତ ଦୁଇ ଜଣ ସୁନାମଧନ୍ୟ ଗାୟକ ଆଉ ଗାୟିକା ଅଛନ୍ତି, ଜଣେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଏବଂ ଜଣେ ଗାୟିକା ଅଛନ୍ତି। ପରିଚୟର ଆବଶ୍ୟକତା ନାହିଁ। ମୁଁ ଉଭୟଙ୍କୁ ଷ୍ଟେଜକୁ ଅନୁରୋଧ କରିବି ଆସିବା ପାଇଁ। ଆମ ସହିତ ଦୀପ୍ତିରେଖା ରହିଛନ୍ତି, ଯିଏକି 2023ରେ ଚର୍ଚ୍ଚାର ପରିସରକୁ ଆସିଥିଲେ ଜାତୀୟ ସ୍ତରରେ ସଙ୍ଗୀତ ଗାଇ। ଓଡ଼ିଆ ଝିଅ ହିସାବରେ ତାଙ୍କୁ ଦେଖିକି ଆମେ ଗର୍ବ ଅନୁଭବ କରୁଥିଲୁ। ଏବଂ ଦ୍ୱିତୀୟରେ ପ୍ରେମାନନ୍ଦ, ଯିଏକି ବଲିଉଡରେ ଏଣ୍ଟ୍ରି କରିଛନ୍ତି 2023ରେ। ଉଭୟଙ୍କୁ ସ୍ୱାଗତ କରିବି ମୁଁ ଷ୍ଟେଜ ଉପରକୁ। ସାତ ସୁରେ ବନ୍ଧା ଏ ଜୀବନ ଆମର ଶୀର୍ଷକର ନାଁ ଏବଂ ଯେଉଁମାନେ ସଙ୍ଗୀତର ଭାଷା କୁହନ୍ତି ସେମାନେ ଶ୍ରେଷ୍ଠ ଏଇଥିପାଇଁ, କାରଣ ସେଥିରେ କଣ୍ଟ୍ରୋଭର୍ସି ହବାର ନାହିଁ। ଗୀତ ସମସ୍ତଙ୍କୁ ଯୋଡ଼ି ଦିଏ। ଗୀତ ଭାଷା ମାନେନି, ଆମେ ରିଦିମରେ ଆମ ଗୋଡ଼ ଉଠିଯାଏ କିମ୍ବା ମନ ଖୁସି ହେଇଯାଏ। ପ୍ରେମାନନ୍ଦ ବାବୁଙ୍କ ଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ମନ ଭାଙ୍ଗିଲେ ଗୀତ ହୁଏ ନା ମନ ଯୋଡ଼ିଦେବା ପାଇଁ ଗୀତ ହୁଏ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ ଦେବି କନକର ଏଟା ପରିବାରକୁ ମୋତେ ଡାକିଥିବାରୁ ଏଠିକି। ଗୀତଟା ସବୁବେଳେ ମନ ଯୋଡ଼ିବା ପାଇଁ ହୁଏ।
ଭାଙ୍ଗେନି ତ?
ଭାଙ୍ଗେନି।
ମନ ଭାଙ୍ଗିଲେ କିନ୍ତୁ ଗୀତ ଲେଖି ହୁଏ।
ନାଇଁ, ମନ ଭାଙ୍ଗିଲେ ସେଟା ମନ ଯୋଡ଼ିବା ପାଇଁ ଚେଷ୍ଟା କରାଯାଏ, ସେଇଥିପାଇଁ ଲେଖାଯାଏ। ତେଣୁ ଗୀତଟା ସବୁବେଳେ ମଣିଷ ଗୀତ ଶୁଣେ ଯେତେବେଳେ ଦୁଃଖରେ ଥାଏ, ଗୀତ ଶୁଣେ ସେ ଦୁଃଖ ଭୁଲିବା ପାଇଁ, ଏବଂ ଯେତେବେଳେ ଖୁସିରେ ଥାଏ ବି ଗୀତ ଶୁଣେ ଖୁସିଟାକୁ ଆଉ ଟିକେ ଅଧିକ ମାନେ ଅଧିକ ଖୁସି କରିବା ପାଇଁ। ତେଣୁ ସଙ୍ଗୀତ ହେଉଛି ଏମିତି ଗୋଟେ ମାଧ୍ୟମ ଯେଉଁ ମାଧ୍ୟମରେ ସମସ୍ତେ ଖୁସି ଅନୁଭବ କରିବେ, କେବେ ଦୁଃଖ ଅନୁଭବ କରିବେନି।
ସମସ୍ତେ ଖୁସି ହେବେ।
ନିଶ୍ଚିତ।
ଦୀପ୍ତିରେଖା ମ୍ୟାଡ଼ାମ ବିରହର ଗୀତ ବି ଗାଇଛନ୍ତି, ଖୁସିର ଗୀତ ବି ଗାଇଛନ୍ତି। କୋଉ ଗୀତ ଗାଇବା ପାଇଁ ଭଲ ଲାଗେ ବେଶୀ ଓଡ଼ିଶାରେ ରହିକି? ଓଡ଼ିଶାରେ କୋଉ ଗୀତ ଗାଇବା ପାଇଁ ଭଲ ଲାଗେ?
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଆସିପାରିଛି, ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମର କନକର ସବୁ ଟିମ୍ ମେମ୍ବର୍ସମାନଙ୍କୁ, ସ୍ପେଶାଲ ରତି ସାର୍ଙ୍କୁ, ତନୟା ମ୍ୟାମ୍ଙ୍କୁ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଇନଭାଇଟ୍ କରିଛନ୍ତି। ଆଉ ବାକି ରହିଲା ଆପଣଙ୍କର ପ୍ରଶ୍ନ, ଗୋଟେ କଳାକାର, ଗୋଟେ କଣ୍ଠଶିଳ୍ପୀ ସବୁବେଳେ ଚେଷ୍ଟା କରେ ସବୁ ପ୍ରକାରର ଗୀତ ତା ଭାଗ୍ୟରେ ମିଳୁ ଆଉ ତା ଭାଗରେ ମିଳୁ। ତେଣୁ ଭଗବାନଙ୍କର ବ୍ଲେସିଂସ୍, ଆପଣମାନଙ୍କର ଭଲ ପାଇବାରୁ ସବୁ ପ୍ରକାରର ଗୀତ ମିଳିପାରିଛି ମୋତେ, ମୁଁ ସେଇଥିପାଇଁ ବହୁତ ଧନ୍ୟ ମନେ କରୁଛି। ତ ସବୁବେଳେ ସବୁ ଗୀତକୁ ମୁଁ ଜଷ୍ଟିସ୍ ଦେବା ପାଇଁ ଟ୍ରାଏ କରେ। ଆଉ ସ୍ପେଶାଲ ସାର୍ ମୋ ପାଖରେ ଅଛନ୍ତି, ଆଜି ଯଦି ବି ସ୍ୟାଡ଼୍ ଗୀତ ହଉ, ରୋମାଣ୍ଟିକ୍ ହଉ, ମେନ୍ ହେଉଛି କମର୍ସିଆଲ ଗୀତ ହଉ, ଯେତେବେଳେ ଚାଲ କରିବା ଠିଆପାଲା ମୋର ହିଟ୍ ହେଇଥିଲା, ଯେତେବେଳେ ମୁଁ ଷ୍ଟୁଡ଼ିଓକୁ ଯାଇଥିଲି, ସିରିଏଲ୍ କରୁଥିଲି ସେତେବେଳେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟରରେ, ତ ତାରି ଭିତରୁ ସେଇଠୁ ଯାଇଥିଲି, ମୁଁ ସାର୍ଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି, ସାର୍ ମୋତେ କାହିଁକି ଚୁଜ୍ କଲେ ଏଇ ଗୀତ ପାଇଁ? ସାର୍ କହିଲେ ତୁ ଗା, ଯଦି ନ ହେଇପାରିବ ଆଉ କିଏ ଗୋଟେ ଗାଇଦେବ। ମାନେ ବିଶ୍ୱାସ କରିବେନି, ମୁଁ ଥରେ ଗାଇକି ଆସିଥିଲି, ତାପରେ ସାର୍ ମୋତେ କହିଲେ ବଢ଼ିଆ ହେଇଛି, ଆଉ ଗୋଟେ ଟ୍ରାଏ କରେ। ତ ଆଉ ଗୋଟେ ସେକେଣ୍ଡ ଟ୍ରାଏଟା ଯେ ମୋର ଏତେ ବଡ଼ ଆକାରରେ ଗୋଟେ ମାଇଲଷ୍ଟୋନ୍ ହେଇକି ମୋ ଲାଇଫ୍ରେ ରହିଯିବ, ମୁଁ କେବେ ଭାବିନଥିଲି, ସେଥିପାଇଁ।
ଆଜ୍ଞା ଦୀପ୍ତିରେଖା ମ୍ୟାଡ଼ାମ, ଅଧା ଲୋକ ଭାବୁଥିବେ ଗୀତ ଲାଇନ ଗାଇଦେବେ କି, ଗାଇଦେବେ କି ମ୍ୟାଡ଼ାମ? ଟିକେ ଗାଇ ଦଉନାହାନ୍ତି ମ୍ୟାଡ଼ାମ ଦି ଲାଇନ।
ହଁ, ଗୀତ ଗାଇବି, କିନ୍ତୁ ମୋର ଆଜି ଭଏସଟା ବି ଭଲ ନାହିଁ, ଥଣ୍ଡା ବହୁତ ଜୋରେ ହେଇଯାଇଛି।
ଆପଣ ଟିକେ ଗୁନଗୁନେଇ ଦିଅନ୍ତୁ।
ତଥାପି
ଆପଣ ବସିଥିବେ ଆଉ ଗୀତ ଯଦି ନ ହବ।
ଓକେ, ସାର୍ଙ୍କର ଗୋଟେ ଗୀତ ଆମେ ଏବେ ଯେମିତି କହିଲେ ବିରହର ଗୀତ, ଦୁଃଖ ଗୀତ ସାର୍ ଲେଖିଛନ୍ତି, ଦୁଃଖ ସହିତ ତା ଭିତରେ ବହୁତ ସାରା ବଢ଼ିଆ ବଢ଼ିଆ ଗୀତ ଅଛି। ସେଇ ଗୀତ ଆମର ଗଜଲ ତିଆରି ହେଇଥିଲା, ତ ସେଇ ଗୀତରୁ ଦି ଲାଇନ୍ ଗାଇ ଦେଉଛି।
ମୁଁ ଏମିତିକା ସୁନା ପକ୍ଷୀ, ମୁଁ ଏମିତିକା ସୁନା ପକ୍ଷୀ, ପଞ୍ଜୁରୀରେ ଥାଏ ଲୁହ ମୁଁ ଗଡ଼ାଇ, ପଞ୍ଜୁରୀରେ ଥାଏ ଲୁହ ମୁଁ ଗଡ଼ାଇ, ହସିଦେଲେ ଏଠି ଦୋଷୀ। ମୁଁ ଏମିତିକା ସୁନା ପକ୍ଷୀ।
ବହୁତ ସୁନ୍ଦର।
Thank you.
ପ୍ରେମାନନ୍ଦ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି କାହିଁକି ସୁନା ପକ୍ଷୀ କଲେ, ତାଙ୍କୁ ପଞ୍ଜୁରୀରେ ରଖିଲେ, ଏତେ ସୁନ୍ଦର ହସୁଛନ୍ତି, ହସିଦେଲେ କାହିଁକି ଦୋଷୀ ହେବେ, କାହିଁକି ଭାବିଲେ ଏ କଥା ଆପଣ?
ଦେଖନ୍ତୁ, ଏମିତି କିଛି କାହାକୁ ଦେଖିକିରି ବି କାହାକୁ ଭାବିକିରି କରାଯାଏ ନା। ଏ ଗୋଟେ ସିଚୁଏସନ୍ ଯେ ଏମିତି ଅନେକ ଘଟଣା ଅଛି, ଅନେକ କଥା ଅଛି, ଯେଉଁଟାକି ଅନୁଭବ ଅନ୍ୟମାନେ ଅନୁଭବ କରୁଥିବେ ଯେ ପ୍ରେମାନନ୍ଦ ସବୁବେଳେ ହସୁଛନ୍ତି, ଭାରି ଖୁସିରେ ରହୁଥିବେ, କିନ୍ତୁ ପ୍ରେମାନନ୍ଦ କେମିତି ଘରେ ରହୁଛନ୍ତି, କେମିତି ପ୍ରଫେସନକୁ ଆଗଉଛନ୍ତି, କେମିତି ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲ୍ କରୁଛନ୍ତି, ସେଇଟା ପ୍ରେମାନନ୍ଦ ହିଁ ବୁଝିପାରୁଥିବେ। ତେଣୁ କିଛି ବାସ୍ତବ କଥାକୁ ନେଇକରି ମୁଁ ଚେଷ୍ଟା କରିଛି। ଇଏ ଗୀତ ନୁହେଁ, ମୁଁ ଏମିତିକା ସୁନା ପକ୍ଷୀ ହଉ, ସେ ପ୍ରୋଜେକ୍ଟରେ ଯେତେକ ଗୀତ ଅଛି, କିଛି ବାସ୍ତବ କଥାକୁ ନେଇ ମୁଁ ସ୍ୱର୍ଗତ ଅକ୍ଷୟ ମହାନ୍ତି ଖୋକା ଭାଇ ଏମିତି କିଛି କଥା କରୁଥିଲେ କି ଏମିତି କିଛି ଶବ୍ଦକୁ ନେଇକରି ଗୀତ କରୁଥିଲେ, କିଛି ବାସ୍ତବ କଥାକୁ ନେଇ। ତାପରେ ବହୁତ ଗ୍ୟାପ୍ ହେଇଯାଇଛି। ଗ୍ୟାପ୍ ହେଲା ପରେ ମୋ ମନ ଭିତରେ ଆସିଲା ଯେ ଏଇ ଯେଉଁ କଥା ଗୁଡ଼ାକୁ କିଏ ପ୍ରକାଶ କରିପାରୁନାହାନ୍ତି, ସମସ୍ତେ ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ତାକୁ ଅନୁଭବ କରିବା ପାଇଁ। ତେଣୁ ଏମିତି ଗୋଟେ ପ୍ରୟାସ ମୁଁ ଜାରି ରଖିଛି, ମାନେ ଚେଷ୍ଟା କରୁଛି। ତେଣୁ ଇଏ ଘଟଣାଟା କିଏ ପ୍ରକାଶ କରୁ ବା ନ କରୁ, ଏ ଘଟଣାଟା ଘଟୁଛି।
ଘଟୁଛି। ଓଡ଼ିଆ ଗୀତର ଟ୍ରେଣ୍ଡ ବଦଳି ଯାଇଛି କି? କାରଣ ଆମେ ପୁରୁଣା ଓଡ଼ିଆ ଗୀତ ଶୁଣୁଥିଲୁ, କମର୍ସିଆଲ ଓଡ଼ିଆ ଗୀତ ଶୁଣୁଥିଲୁ, ଆପଣ ସବୁ ପ୍ରକାରର ଗୀତ କରୁଛନ୍ତି, କିନ୍ତୁ ଓଡ଼ିଆ ମ୍ୟୁଜିକରେ ରସ କମିଗଲା ଭଳି ଲାଗୁଛି ବୋଲି ଅନେକ ଲୋକ ଅଭିଯୋଗ କରୁଛନ୍ତି। ସତରେ କ'ଣ ଓଡ଼ିଆ ମ୍ୟୁଜିକରୁ ରସ କମିଯାଇଛି?
ମୁଁ କିଛି ମାତ୍ରାରେ ସ୍ୱୀକାର କରିବି, ଆଉ କିଛି ମାତ୍ରାରେ ସ୍ୱୀକାର କରିପାରିବିନି। ସବୁ ଗୀତ ସେ ହେଉଛି ବୋଲି ମାନେ ନାହିଁ। ଦେଖନ୍ତୁ, ଆଗରୁ ମୁଁ 2000 ମସିହା ପୂର୍ବ କଥା କହୁଛି, ମୁଁ ଯେତେବେଳେ ମୋର 3 ଦଶନ୍ଧି ହେଲା, 93ରୁ 2023, 30 ବର୍ଷ କ୍ୟାରିୟର ଭିତରେ ମୁଁ ଯେତିକି ଜାଣିଛି, ମୁଁ ଯେତେବେଳେ ପ୍ରଥମେ ଏଣ୍ଟ୍ରି କରିଥିଲି ସେତେବେଳେ ଲାଇଫ୍ ଥିଲା, total musician at a time ବସୁଥିଲେ, ସିଙ୍ଗର ବି ଆସି ଗାଉଥିଲେ। ଏବେ ଆଉ ଲାଇଭ୍ ମ୍ୟୁଜିକ୍ ନାହିଁ। ଏବେ ଘରେ ବସିଲେ, ମୁଁ ତ କହେ ନା, ଏବେ ଘଡ଼ିଓ, ଘରେ ଯେଉଁମାନେ ବସି ଘଡ଼ିଓ, ଷ୍ଟୁଡ଼ିଓ ନାହିଁ।
ଭିଡିଓ ନୁହେଁ, ଘଡ଼ିଓ।
କାରଣ ଘରେ ବସି ଗୋଟେ କିବୋର୍ଡ଼ରେ ଯଦି ଆମେ କିବୋର୍ଡ଼ରେ ଗିଟାର ବଜେଇବା, କିବୋର୍ଡ଼ରେ ସିତାର ବଜେଇବା, କିବୋର୍ଡ଼ରେ ବ୍ଲୋ ଇନଷ୍ଟ୍ରୁମେଣ୍ଟ ବଜେଇବା, ତାର ଲାଇଭ୍ ମିଳିବନି। ଲାଇଭ୍ ସବୁବେଳେ ଲାଇଭ୍। ତେଣୁ ଏଇ ଯେଉଁ ମାତ୍ରାଟା ବଢ଼ିଯାଇଛି ଯୁଗ ଅନୁଯାୟୀ, ଟେକ୍ନୋଲୋଜି ବଢ଼ିଲା, ସମସ୍ତେ ସେତେବେଳେ ଗୋଟେ ସିଙ୍ଗର ଆସି ସିଟିଂ କରୁଥିଲେ, ସେ ଗୀତ ଗୋଟେ ଗାଇବା ପାଇଁ 2 ମାସ ସମୟ ନେଉଥିଲେ।
ଦୀପ୍ତିରେଖା ମ୍ୟାଡ଼ାମ, ମ୍ୟୁଜିକ୍ ଡିରେକ୍ଟରଙ୍କୁ ଟିକେ ଭଲ ଭଲ କଥା କହିବା ପାଇଁ ପଡ଼େ, ଏକଥା ସତ କି? ଯଦି ମ୍ୟୁଜିକ୍ ଡିରେକ୍ଟର ଖୁସି ନାହିଁ ମୋତେ ଗୀତ ଦେବନି, ନା ଏଇଟା ମିଛ କଥା?
ମୁଁ ସେ ତା ଉପରେ ବିଶ୍ୱାସ କରେନି, କାହିଁକିନା ଯଦି ନିଜର କ୍ୱାଲିଟି ଅଛି, ନିଜର ପୋଟେନ୍ସିଆଲିଟି ଅଛି, କାହା ପାଖରେ ଭଲରେ ମାନେ ଗୀତ ପାଇଁ ଆଟଲିଷ୍ଟ ନ କଥା ହେବାଟା ଉଚିତ। କିନ୍ତୁ ବ୍ୟକ୍ତିଗତ ହିସାବରେ ଯଦି ଆମେ ସଙ୍ଗୀତକୁ ନେଇକି, କଳାକୁ ନେଇକି ଆମକୁ ଆଗକୁ ଯିବାର ଅଛି, ଖାଲି ମ୍ୟୁଜିକ୍ ଡିରେକ୍ଟର ନୁହନ୍ତି, ସବୁ ସେକ୍ଟରର ସବୁ ଅଡ଼ିଏନ୍ସମାନଙ୍କ ସହିତ ଭଲ ସମ୍ପର୍କ ରଖିବା ଦରକାର। ଏଠି ଯେଉଁମାନେ ବି ଯେତେ ବି ଅଡ଼ିଏନ୍ସ ବସିଛନ୍ତି, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ଦରକାର। ପ୍ରଥମେ ମୁଁ ସବୁବେଳେ ଯୁଆଡ଼େ ବି ଯାଏ, ମୋତେ ଯେତେ ବି କ୍ୱେଶ୍ଚିନ୍ ଆସେ, ଯେତେ ମୁଁ ଗୋଟେ କଥା ସବୁବେଳେ କୁହେ ଯେ ମଣିଷ ଯେତେ ଉପରକୁ ଯାଆନ୍ତୁ, ଯେତେ ପୋଜିସନରେ ରୁହନ୍ତୁ, ଯାହା ବି ହାସିଲ କରିଦିଅନ୍ତୁ, ଯଦି ଗୋଟେ ଭଲ ମଣିଷ ନ ହେଇଛି, ତାର ମୂଲ୍ୟ କିଛି ବି ରହିବନି।
କିଛି ମୂଲ୍ୟ ନାହିଁ।
ତ
ଦୀପ୍ତିରେଖା ମ୍ୟାଡ଼ାମ, ଏ ପ୍ରଶ୍ନ ଏଇଥିପାଇଁ ପଚାରିଲି କାରଣ ଗୋଟେ ନୂଆ ଯୁଗ ଆରମ୍ଭ କଲେ ପ୍ରେମାନନ୍ଦ ବାବୁ ଯେ ଓଡ଼ିଆ ଫିଲ୍ମରେ ଓଡ଼ିଆ ସିଙ୍ଗର ଗାଇବେ। କାରଣ ଆମେ 7 ବର୍ଷ 8 ବର୍ଷ ପୂର୍ବରୁ ଦେଖୁଥିଲୁ ଉଦିତ ନାରାୟଣ ଗାଉଥିଲେ, ଅନୁରାଧା ପୌଡୱାଲ ଗାଉଥିଲେ, ପାମେଲା ଜୈନ ଗାଉଥିଲେ, ଓଡ଼ିଆ ସିଙ୍ଗର ମାନଙ୍କର ଟିକେ ସ୍ଥାନ କମି ଯାଉଥିଲା। ଆପଣମାନେ ଟ୍ୟାଲେଣ୍ଟେଡ୍ ବୋଲି ଗୀତ ପାଇଲେ ନା ଆଉ କିଛି ରିଜନ୍ ରହିଛି?
ସେମିତି ଦେଖିବାକୁ ଗଲେ ଟ୍ୟାଲେଣ୍ଟେଡ଼ ସିଙ୍ଗର ବହୁତ ଅଛନ୍ତି। ଟ୍ୟାଲେଣ୍ଟ ସହିତ ଲକ୍ କାମ କରେ, ତା ସହିତ ସମୟ ବି କାମ କରେ, ଯେମିତିକି କହିଲେ ବ୍ୟବହାର ବି କାମ କରେ। ଆମ ପାଖରେ ବହୁତ ପୋଟେନ୍ସିଆଲିଟି ଥିବ, ବଟ୍ ଗୋଟେ ଆର୍ଟିଷ୍ଟ ଆସିଲେ କାହାକୁ ପଚାରୁନଥିବ, ତାର ମୂଲ୍ୟ କିଛି ବି ନାହିଁ। ସେମିତି ଟ୍ୟାଲେଣ୍ଟ ସହିତ ଗୋଟେ ମଣିଷ ଭଲ ମଣିଷ ହେବା ନିହାତି ଜରୁରୀ। ଆଉ କାମ କରିବା ପାଇଁ ଟ୍ୟାଲେଣ୍ଟ ଯେତେ ବି ଥିଲେ ଯଦି ଭଲ ମଣିଷ ନ ହେଇଥିବ ତ ମୁଁ କାମ ମିଳିବନି। ଏଇଟା ମୁଁ ଯେତିକି ମୁଁ ଏଇଟା ମୋ ବ୍ୟକ୍ତିଗତ ଭାବେ।
ପ୍ରତିଭା ସହିତ ନମ୍ରତା ଥିବା ଦରକାର, ଅହଙ୍କାର ନୁହେଁ, ନାଇଁ କି?
ନିଶ୍ଚୟ।
ଏ କଥା ସମସ୍ତେ ଗ୍ରହଣ କରିବେ। ପ୍ରେମାନନ୍ଦ ବାବୁ, ଏଇ ସମାନ ପ୍ରଶ୍ନ ପଚାରିବେ। ପୂର୍ବରୁ ଗୋଟେ ମାନସିକତା ଥିଲା କି ମହମ୍ମଦ ଅଜିଜ ଗାଇବେ ଗୀତ ଚାଲିବ, ଉଦିତ ନାରାୟଣ ଗାଇବେ ଗୀତ ଚାଲିବ, ଅନୁରାଧା ପୌଡୱାଲ ଗାଇବେ ଗୀତ ଚାଲିବ, ଏମିତି ଅନେକ ସିଙ୍ଗର ଗାଇଛନ୍ତି, ଆପଣ ବି ବହୁତ ଗୁଏଇଛନ୍ତି। ହଠାତ୍ କାହିଁ ଭାବିଲେ ଯେ ଓଡ଼ିଆ ସିଙ୍ଗର ଗୁଏଇବେ ବୋଲି? ଆଉ ଆଗରୁ କାହିଁ ଗୁଉ ନଥିଲେ, ଏ କଥା ବି ପଚାରିବେ।
ସତ କହିବି ନା ମିଛ କହିବି?
ଆପଣ ଯାହା କହିଲେ ବି ମୋତେ କିଛି ସତ କିଛି ମିଛ ଲାଗିବ, ଆପଣ ଯାହା କହିପାରିବେ କୁହନ୍ତୁ।
ଗୋଟେ ଛୋଟିଆ ଇନସିଡେଣ୍ଟ ଯେ ମୁଁ ବି ଯାଇଛି ବହୁତ ବଲିଉଡ଼ ସିଙ୍ଗର, ମୁଁ କାମ କରିଛି ସମସ୍ତଙ୍କ ପାଇଁ, ପ୍ରାୟ ଅଲମୋଷ୍ଟ ସବୁ ବଲିଉଡ଼ ସିଙ୍ଗର ସହିତ କାମ କରିଛି। ମାନେ ଲତାଜୀ, ଆଶା ଭୋସଲେଙ୍କୁ ସେ ଏରା ଛାଡ଼ି ଦେଇ ତାଙ୍କ ନେକ୍ସଟ ଜେନେରେସନ୍ ଯେତେକ ଆଜି ପର୍ଯ୍ୟନ୍ତ ମୁଁ କାମ କରିଛି। ଗୋଟେ ଛୋଟିଆ ଇନସିଡେଣ୍ଟ, ଅନୁଭବ ସିନେମା ଥିଲା ସମଥିଙ୍ଗ ସମଥିଙ୍ଗ ୱାନ୍,
ଆଜ୍ଞା, ହଁ।
ସମଥିଙ୍ଗ ସମଥିଙ୍ଗ ୱାନ୍ରେ ଆମେ ଯାଇଥିଲୁ 4 ଦିନ ପାଇଁ ଗୀତ ଡବିଂ କରିବା ପାଇଁ। ଉଦିତ ନାରାୟଣଙ୍କ ସୋଲୋ ସେ ପ୍ରୋଜେକ୍ଟ ଥିଲା। 4 ଦିନ ପାଇଁ ଆମେ ଯାଇଥିଲୁ, ସେଠି 12 ଦିନ ରହିଗଲୁ ଏ ହୋଟେଲରେ। ମୁଁ ଯେତେବେଳେ 12 ଦିନ ରହିଲି, ମୁଁ ଅନୁଭବ କହିଲି, ମୁଁ କହିଲି ଅନୁଭବ, ମୁଁ ଆଉ ୟାପରେ ଆସିବିନି ବଲିଉଡ଼ ସିଙ୍ଗର ପାଇଁ। ନା କାହିଁକି ଭାଇ? ମୁଁ କହିଲି 4 ଦିନ ପାଇଁ କ୍ରୀତଦାସ ଭଳିଆ ଆସି ଆମେ ରହିବୁ ହୋଟେଲରେ, ପଇସା ଖର୍ଚ୍ଚ କରିବୁ, ଷ୍ଟୁଡ଼ିଓ ବୁକ୍ କରିବୁ। ନାଇଁ ଦାଦା, ଆଜ ଗାଲା ଖରାପ ହେ, ମେ କ୍ୟା କରୁ, ମାନେ ଉଦିତ ନାରାୟଣ। ମୁଁ କହିଲି ଏମିତି ହେବନି, କିଛି ଓଡ଼ିଆ ସିଙ୍ଗର ବାହାର କରିବାକୁ ପଡ଼ିବ।
ସେତେବେଳେ କ'ଣ ଓଡ଼ିଆ ସିଙ୍ଗର ନଥିଲେ ଆପଣ ବାହାର କଲେ?
ନାଇଁ, ଅଛନ୍ତି, ଥିଲେ।
ହଁ,
ସବୁ ପ୍ରଡ୍ୟୁସର ଏବଂ ହିରୋ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ସମସ୍ତଙ୍କର ଇଚ୍ଛା ଯେ ଆମର ବମ୍ବେ ସିଙ୍ଗର ଗାଇଲେ ଆମର ସିନେମାର ଗୀତ ଚାଲିବ।
ଓକେ, ଆପଣମାନଙ୍କର ଇଚ୍ଛା ନୁହେଁ, ପ୍ରଡ୍ୟୁସର ଆଉ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଇଚ୍ଛା।
ନାଇଁ, ମୁଁ ସ୍ପେଶାଲ କହିବି, ମୁଁ କେବେ ସେ ଫରରେ ନଥିଲି।
ଓକେ,
ଏବଂ ଯେହେତୁ ପ୍ରଡ୍ୟୁସର କହୁଛନ୍ତି, ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ ଗୀତ ଲେଖନ୍ତି ସମସ୍ତେ ଜାଣିଛନ୍ତି, ଗୀତିକାର ମାନେ ପ୍ରଡ୍ୟୁସରଙ୍କୁ କହିବେ କି ଏ ଗୀତକୁ ସେ ଉଦିତ ନାରାୟଣ ଗାଇଲେ ବହୁତ ବଢ଼ିଆ ହେବ।
ହୁଁ, ଓକେ ଓକେ,
ତେଣୁ ସେଇ ଇନସିଡେଣ୍ଟ ପରେ ଗୋଟେ ମନସ୍ଥ କଲି ଯେ ନାଇଁ, ଯେଉଁ ଭଲ ଗୀତ ସେଇଟା ଉଦିତ ନାରାୟଣ ଗାଆନ୍ତୁ ବା ଆମ ଓଡ଼ିଶାର କେଉଁ ସିଙ୍ଗର ଗାଆନ୍ତୁ, ଭଲ ଗୀତ ହେଇଥିବ ମାନେ ନିଶ୍ଚିତ ହିଟ୍ ହେବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ।
ନିଶ୍ଚିତ ହିଟ୍ ହବ। ଓକେ, ସୁନ୍ଦର କଥା ଟିକେ କହିଲେ।
ଏବଂ ମନସ୍ଥ କଲି। ମନସ୍ଥ କଲା ପରେ ପୁରା ମାନେ ମୁଁ ପ୍ରତିଜ୍ଞା କରିକିରି ଆଜି ଯେଉଁ 42 ଜଣ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ଆଜି ଯେଉଁମାନେ ପ୍ଲେବ୍ୟାକ୍ ସିଙ୍ଗର ସମସ୍ତେ ଗାଉଛନ୍ତି, ସମସ୍ତଙ୍କର ମହାପ୍ରଭୁଙ୍କ କୃପା ପାଇଁ ମୋର ଗୋଟେ ସହଯୋଗ ଛୋଟିଆ ହାତ।
ଓକେ, ଯାହା ହଉ ଶେଷରେ ଓଡ଼ିଆ ସିଙ୍ଗର କାମ ପାଇଲେ।
ତେଣୁ
ଠିକ ଅଛି ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ଦୀପ୍ତିରେଖା ମ୍ୟାଡ଼ାମ, ଆପଣ ତଣ୍ଟି ବସିଯାଇଛି ଠିକ ଅଛି, କିନ୍ତୁ ଟିକେ ଟିକେ ଗୀତ ଆମେ ନିହାତି ଶୁଣିବୁ, କାରଣ ସମସ୍ତେ ଯେମିତି ଅନେଇଛନ୍ତି, ମୋତେ ଲାଗୁଛି କହୁଛନ୍ତି ଏ କଥା ବନ୍ଦ କର ଗୀତ କୁହା, ଏମିତି ଲାଗୁଛି ସମସ୍ତଙ୍କ କଥାରୁ। ଆପଣଙ୍କ ଠାରୁ ଦ୍ୱିପଦ କିଛି ସିନେମା ଗୀତ ଶୁଣିବି। ପ୍ରେମାନନ୍ଦ ସାର୍ଙ୍କ ଗୀତ ହେଇନଥିବ ସେଇଟା।
ଓକେ, ସିନେମା ଗୀତ।
ଆଜ୍ଞା,
ହଁ, ଗୋଟେ ବହୁତ ହି ଭଲ ଗୀତ ଅଭିଜିତ ମଜୁମଦାର ସାର୍ଙ୍କର। ମୁଁ ଫାର୍ଷ୍ଟ ଗୀତ ଗାଇଥିଲି ବି ହିଟ୍ ହେଲା, ସେକେଣ୍ଡ ଗୀତ ଗାଇଥିଲି ବି ହିଟ୍ ହେଲା। ତ ସେକେଣ୍ଡ ଗୀତଟା ଯେହେତୁ ରୋମାଣ୍ଟିକ୍, ସେଇ ଗୀତଟା ହିଁ ମୁଁ ଗାଉଛି।
ଧୀରେ ଧୀରେ ମୋ ଜୀବନେ ଯାଦୁ ତୋର କରିଦେଲୁ, ଲକ୍ଷେ କସ୍ତୁରୀ ମହକ ମନ ସାରା ଭରିଦେଲୁ, ରହି ମୁଁ ପାରୁନି ଆଉ। ସୁନ ବେଲିଆ, I love you. Sun Belia, I love you. Sun Belia, I love you. Sun Belia, I love you.
ବହୁତ ସୁନ୍ଦର।
Thank you so much.
Diptirekha madam, ଗୋଟେ ପ୍ରଶ୍ନ ପଚାରିବି ଯଦି ପରମିଶନ ଦେବେ, ମାନେ ପରମିଶନ ଯଦି ଦେବେ।
ପ୍ରମୋସନ୍? ଓକେ, ପଚାରନ୍ତୁ।
ଗୋଟେ ଦିନରେ ଗୋଟେ ସମୟରେ ପ୍ରେମାନନ୍ଦ ବାବୁ, ଅଭିଜିତ ମଜୁମଦାର ଡାକିବେ, ଗୋଟେ ସମାନ ସମୟରେ ଗୀତ ଡାକିବା ପାଇଁ, କାହା ପାଖକୁ ଯିବେ ଫାଷ୍ଟ?
ହଁ,
ସତ କଥା କହିବେ।
ନାଇଁ, ମୁଁ ଏଇଟା ସତ ହିଁ କହିବି, ଏମିତି ହେଇଛି।
ହଁ ହଁ, ନାଇଁ
ଆଚ୍ଛା, ମୁଁ କହିବି କି?
ନୁହଁ ଯେ ନାଇଁ ନାଇଁ ସାର୍, ପ୍ଲିଜ୍ ମୋତେ କହିବାକୁ ଦିଅନ୍ତୁ, ଏଇଟା ମୋ କ୍ୱେଶ୍ଚିନ୍।
ନାଇଁ, ସିଏ କୁହନ୍ତୁ ପ୍ରଥମେ। ହଁ ହଁ, କୁହନ୍ତୁ।
ଏମିତି ବହୁତ ଥର ହେଇଛି ଯେଉଁଟାକି ସେମ୍ ଟାଇମ୍ରେ ପ୍ରେମା ସାର୍ଙ୍କର ଥାଏ, ଅଭିଜିତ ସାର୍ଙ୍କର ବି ଥାଏ, ସେମ୍ ବ୍ୟାନର୍ରେ ବି ଥାଏ। ହଁ, ସେତେବେଳେ ମୁଁ ପ୍ରଥମେ ଦୁଇ ଜଣଙ୍କ ସହିତ କଥା ହେଇଯାଏ, ସାର୍ ହୁଅନ୍ତୁ କି ଅଭିଜିତ ସାର୍ ହୁଅନ୍ତୁ, କି ସାର୍ ଆଜି ପ୍ରେମା ସାର୍ଙ୍କର କାମ ଅଛି।
ଯଦି ରିଜେକ୍ଟ କରିବାର ଥାଏ କାହାକୁ କରିବେ?
ଏଇ ନାଇଁ, ରିଜେକ୍ଟ କରିବାର ନଥାଏ ନା।
କରିବେନି,
ଆଟଲିଷ୍ଟ ତ ପ୍ରେମାନନ୍ଦ ସାର୍, ଅଭିଜିତ ମଜୁମଦାର ସାର୍ଙ୍କୁ ମୁଁ କେବେ ବି ରିଜେକ୍ଟ କରେନି, କାହିଁକି ନା ନାଇଁ ନାଇଁ ନାଇଁ, ସମସ୍ତଙ୍କୁ ନୁହଁ, ଗୀତ ବହୁତ ଗୀତ ଅଛି ମୁଁ ରିଜେକ୍ଟ କରିଛି।
ଆଉ ସମସ୍ତଙ୍କୁ ରିଜେକ୍ଟ କରିଦେବେ। ଓକେ,
ମୁଁ ଭୁବନେଶ୍ୱରରୁ କଟକ ଯାଇଛି, କଟକରେ ଗୀତ ଭଲ ଲାଗେନି, ଲେଖା ଭଲ ନାହିଁ, ଲିଟରାଲି ମୁଁ ଫେରିକି ଆସିଛି। ସେଥିପାଇଁ ବହୁତ ଜଣଙ୍କ ପାଖରେ ମୁଁ ଖରାପ ବି ହେଇଛି।
ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କେମିତି ଗୀତକୁ ଆପଣ ରିଜେକ୍ଟ କରନ୍ତି ଆଉ କେମିତି ଗୀତ ଗାଇବା ପାଇଁ ଭାବନ୍ତି?
ଲେଖାକୁ ମୁଁ ବହୁତ ପ୍ରାୟୋରିଟି ଦିଏ।
ଲେଖାକୁ କୋଉ ଲେଖା ଭଲ କେମିତି ଆପଣ ଜାଣନ୍ତି?
ଲେଖାକୁ ଯଦି
ଅନେକ ଦ୍ୱୟର୍ଥବୋଧକ ଗୀତ ଥାଏ, ଭଲ ଲାଗୁଥାଏ, ପରବର୍ତ୍ତୀ ସମୟରେ ଜଣାପଡ଼େ ଖରାପ ଅଛି ବୋଲି।
ନାଇଁ, ସେମିତି ହୁଏନି ନା ସେତିକି।
ହୁଏନି, ବୁଝିଯାଆନ୍ତି ଆପଣ?
ହଁ, କାହିଁକିନା ଦେଖନ୍ତୁ, ମୁଭିରେ ଗାଇବା it's different part, କାହିଁକିନା ମୁଭିରେ ଯେତେବେଳେ ଆମେ ଗାଉ, ଗୋଟେ କ୍ୟାରେକ୍ଟର ପାଇଁ ଗାଉ, ଗୋଟେ ଷ୍ଟୋରି ବେସ୍ରେ ଆମେ ଗାଉ। ଯେତେବେଳେ ୟୁଟ୍ୟୁବ୍ ଆଲବମ୍ ସେମାନେ କରନ୍ତି, କିଛି ଜଣ ଅଛନ୍ତି ମନ ଇଚ୍ଛା ଲେଖିକି ଗୀତ କରନ୍ତି, ଯେଉଁଟାକି ମୁଁ ଯାଇଛି, ମୁଁ ମନା କରିଛି, ମୁଁ ଫେରିକି ଆସିଛି।
ବହୁତ ଥର ହେଇଛି ସେମିତି।
ବହୁତ ସୁନ୍ଦର କଥା। ପ୍ରେମାନନ୍ଦ ସାର୍, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି। ଏବେ ରାଜ୍ୟ ଦୁଇ ଫାଳ, ସମ୍ବଲପୁରୀ, ଓଡ଼ିଆ, ଏମିତି ଅନେକ ଚର୍ଚ୍ଚା ଚାଲିଛି। ମୁଁ ଯିବିନି ସେ ଚର୍ଚ୍ଚାକୁ। ମନ ଯୋଡ଼ିବା ପାଇଁ ଗୀତ ସାହାଯ୍ୟ କରେ ବୋଲି କୁହାଯାଏ। ଏ ଗୀତ ମାଧ୍ୟମରେ ବା କିଛି ଲାଇନ୍ ମାଧ୍ୟମରେ ଆପଣ ମନ ଯୋଡ଼ି ଦେଇପାରିବେ କି ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶାର?
ଦେଖନ୍ତୁ, ମନ ସିନା ଅଲଗା ଥିଲେ ତାକୁ ଯୋଡ଼ିବା ପାଇଁ ପ୍ରୟାସ କରାଯିବ।
ଗୋଟିଏ ମନ।
ମନ ଯୋଡ଼ା ହେଇକି ଅଛି, କିଛି ଅଲଗା ହେଇନି। ଆମେ ଖାଲି ଭାବୁଛେ
କେବେ ଆମ ରାସ୍ତା ଅଲଗା, କେବେ ତମ ରାସ୍ତା ଅଲଗା, ନାଇଁ କି? ଆପଣଙ୍କ ଗୀତ ଏଇ କିଛି ଦିନ ପୂର୍ବରୁ।
ରାସ୍ତା ଅଲଗା। ତେଣୁ ମୁଁ କହିବି, ଏତିକି କହିବି ଯେ କୌଣସି ମୁହୂର୍ତ୍ତରେ ବି, କୌଣସି ସମୟରେ ବି କେବେ କେହି ବି ଭାବି ନାହାନ୍ତି ଯେ ଏଇଟା କେବେ ଅଲଗା ହେବ ବା ଅଲଗା ଅଛି। ସେ ଯୋଡ଼ି ହେଇକିରି ଅଛି, ଗୋଟା ହେଇକିରି ଅଛି, ଏକ ହିଁ ରହିଛି, ଏକ ହିଁ ରହିବ।
ଏକ ହିଁ ରହିବ।
ନିଶ୍ଚିତ।
ଆଗକୁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆସୁଛି। ଚାରି ଲାଇନ୍ ଶୁଣେଇଥିଲେ, ଆଉ ଚାରି ଲାଇନ୍ ବି ଲୋକ ଶୁଣିବେ। ସିଧା ଛାତିରେ ବାଜିଥିଲା ସେ ଚାରି ଲାଇନ୍। ଆଉ ଚାରି ଲାଇନ୍ ଯଦି ଶୁଣେଇଦେବେ ଆପଣ।
ନାଇଁ, ଏମିତି ଅଛି। ଆଜିକାଲି ତମେ କାହିଁ ଶଙ୍ଖା ବି ପିନ୍ଧୁନା।
ଭଲକରି ଶୁଣନ୍ତୁ, ବହୁତ ସୁନ୍ଦର ଲାଇନ୍, ମୁଁ ଆଗରୁ ଶୁଣୁଛି ବୋଲି କହୁଛି। କୁହନ୍ତୁ।
ଆଜିକାଲି ତମେ କାହିଁ ଶଙ୍ଖା ବି ପିନ୍ଧୁନା, ତାକୁ ଭଲ ପାଉନା ନା ମୋତେ ଭୁଲି ପାରୁନା।
ବହୁତ ବହୁତ ସୁନ୍ଦର ଲାଇନ୍।
ଆଜିକାଲି ତମେ କାହିଁ ସିନ୍ଦୁର ପିନ୍ଧୁନା, ଆଜିକାଲି ତମେ କାହିଁ ସିନ୍ଦୁର ପିନ୍ଧୁନା, ତାକୁ ଭଲ ପାଉନା ନା ମୋତେ ଭୁଲି ପାରୁନା।
ଚମତ୍କାର।
ଏ ମୋର ଅଛି ନେକ୍ସଟ ପ୍ରୋଜେକ୍ଟ। ମୁଁ ତନୟା ମ୍ୟାଡ଼ାମକୁ ଏଇଠୁ ରିକ୍ୱେଷ୍ଟ କରିବି, ଆମକୁ ସପୋର୍ଟ କରିବେ।
ଓକେ, କିନ୍ତୁ ଏଇ ଗୀତ ମତେ ବହୁତ ଗୁଡ଼ାଏ ଖବରକୁ ନେଇଗଲା। 2023ରେ ମୁଁ ଅନେକ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ବି କଭର କରିଛି। ଓକେ, ଶେଷରେ ଦୀପ୍ତିରେଖା ମ୍ୟାଡ଼ାମ, ଆପଣ କହିଲେ ସମ୍ମାନ ଦେଖନ୍ତି, ଆପଣ ଗୀତର ଲାଇନ୍ ଦେଖନ୍ତି, କେମିତି ଗୀତ ଗାଆନ୍ତି। ଓଡ଼ିଆ ଗୀତକୁ ନେଇକରି ଆପଣ କ'ଣ ଫ୍ୟୁଚର ବୋଲି ଭାବନ୍ତି? ଆଉ ଶେଷରେ ଗୋଟେ ଗୀତ, ଓଡ଼ିଆ ଗୀତର ଫ୍ୟୁଚର କ'ଣ ବୋଲି ଆପଣ ଭାବନ୍ତି? ଆଉ ଗୋଟେ ଗୀତରେ ଆମେ ଶେଷ କରିବା।
ଓଡ଼ିଆ ଗୀତର ଫ୍ୟୁଚର୍ ବହୁତ ଭଲ ଅଛି, ଯେଉଁଟାକି ଏବେର ସାଚୁରେସନ୍ ଟାଇମ୍ ଆସିଛି। ସବୁ ସମୟରେ ସବୁ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସାଚୁରେସନ୍ ଟାଇମ୍ ଆସେ, ଆଉ ସାଚୁରେସନ୍ ପରେ ଯେଉଁ ପିକ୍ଟା ଧରେ ସେଇଟା ବହୁତ ହାଇଲି ଧରେ। ତ ସେଇ ହାଇଲି ପିକ୍ଟାକୁ ମୁଁ ୱେଟ୍ କରିଛି, ଆଉ ସେଇଟା ନିହାତି ଆସିବା, ବହୁତ କମ୍ ଦିନ ଭିତରେ ଆସିବ ସେଟା।
ପୁରା କରୋନାକୁ ଯୋଡ଼ିଦେଲେ ଆପଣ, ନାଇଁ କି?
ଆଜ୍ଞା?
କରୋନାକୁ ଯୋଡ଼ିଦେଲେ, ପିକ୍କୁ ଆସିଲେ ତଳକୁ ଯାଏ, ତଳକୁ ଆସିଲେ ପିକ୍କୁ ଯାଏ।
ନା, ସେଇଟା Not real that, ସେଇଟା ନୁହଁ। ମୁଁ ଯୋଡ଼ିଲି ସଙ୍ଗୀତକୁ, କାହିଁକିନା ସାଚୁରେସନ୍ ମୁଁ ଯେତେବେଳେ 2009ରେ ଆସିଥିଲି, ଜଷ୍ଟ ଆସିବାର 2000 ସେଇ 8-9 ଭିତରେ ସାର୍ ଆସିଥିଲା ନା ସାଚୁରେସନ୍ ଟାଇମ୍ ଆଲବମ୍ର ଗୋଟେ ବହୁତ ସାଚୁରେସନ୍, ଯେତେ ଗୀତ ଆଲବମ୍ କ'ଣ ବନ୍ଦ ହେଇଯାଇଥିଲା। ତାପରେ ଏମିତି ପିକ୍କୁ ଆସିଲା ଯେ ସେ ପିକ୍ ଟାଇମ୍ରେ ବି ଭଗବାନଙ୍କ କୃପାରୁ ମୁଁ ରହିପାରିଲି। ତ ମୁଁ ଏଇଆ ଏବେ ବି ଫିଲ୍ କରୁଛି କି ଗୋଟେ ପିକ୍ ଟାଇମ୍ ଆସିବ, ସେତେବେଳେ ଆମେ ବହୁତ ସୁନ୍ଦର ସୁନ୍ଦର କାମ ଆମେମାନେ କରିବୁ।
ଶେଷରେ ଦୀପ୍ତିରେଖା ମ୍ୟାଡ଼ାମ, ଆପଣଙ୍କର ଗୋଟେ ହିଟ୍ ନମ୍ବର, ଦୁଃଖ ହେଲେ ଚଳିବ, ଖୁସି ହେଲେ ଚଳିବ, ଯାହା ଚାହିଁବେ ଗୋଟେ ଗୀତ ଦର୍ଶକଙ୍କ ପାଇଁ।
ଏବେ ମୋର ଗୋଟେ ରିସେଣ୍ଟ ବହୁତ ଚାଲିଛି, ଦୁଇଟା ଗୀତ ବହୁତ ଚାଲିଛି, ଯେଉଁଟାକି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ସମ୍ବଲପୁରୀ ଗୀତ କରିଥିଲି। ସେଇଟା ଅଲ୍ ଓଭର୍ ଇଣ୍ଡିଆରେ 9 ର୍ୟାଙ୍କରେ ଥିଲା ଟ୍ରେଣ୍ଡିଂ।
ସମ୍ବଲପୁରୀ ଗାଆନ୍ତୁ, ଆମେ ଶୁଣିବାକୁ ଚାହୁଁଛୁ।
ଓକେ, ସେଇଟା ତାହେଲେ ଗାଇ ଦେଉଛି।
ଲାଲ ଗୁଲାବୀ ଗାଲ କେ ମୋର ସୁରସ ଫୁଲିଆ ଚେହେରା ଦେଖି ଲାଜେ ଲାଜେ ମହୁମାଛି ଏ ମୁଇ ପ୍ୟାରୀ ପ୍ୟାରୀ ପଦ୍ମାବତୀ, ହାୟ ଏ ମୋର ଗାଲେ ବସେ ଗୋ ପରଜାପତି, ଏ ମୋର ଗାଲେ ବସେ ଗୋ ପରଜାପତି।
ବହୁତ ଧନ୍ୟବାଦ। ସଙ୍ଗୀତ ଦୁନିଆ ଭଳି ସମସ୍ତଙ୍କ ମନ ଏକ ହଉ, ଓଡ଼ିଶା ଗୋଟିଏ, ସଙ୍ଗୀତ ଗୋଟିଏ, ସିନେମା ଇଣ୍ଡଷ୍ଟ୍ରି ଗୋଟିଏ, ଆଉ ସମସ୍ତେ ଓଡ଼ିଆ, ଏ ପ୍ରକାରର କଥା ଆମେ କହିବା ପାଇଁ ଚେଷ୍ଟା କରିବା। ବହୁତ ଧନ୍ୟବାଦ ଦୀପ୍ତିରେଖା ମ୍ୟାଡ଼ାମ, ବହୁତ ଧନ୍ୟବାଦ ପ୍ରେମାନନ୍ଦ ବାବୁ, ଆପଣ ସମୟ ଦେଲେ ଏବଂ ମନ ଖୋଲି କଥା କହିଲେ।
Thank you so much.
ମାନସ, ଆମେ ସବୁବେଳେ ଗୋଟିଏ କଥା କହିଥାଉ, ସଙ୍ଗୀତର ନା ସୀମା ଅଛି ନା ଭାଷା ଅଛି। ଆମ ଗହଣରେ ଆଜି ସଙ୍ଗୀତ ଜଗତର ଦୁଇ ଜଣ ବଳିଷ୍ଠ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିବା। ସମ୍ବର୍ଦ୍ଧିତ କରିବା ପାଇଁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି କନକ ନ୍ୟୁଜ୍ର ସିଇଓ ଶ୍ରୀଯୁକ୍ତ ରତିକାନ୍ତ ଶତପଥୀ ସାର୍ଙ୍କୁ। 2023 ବିଦାୟ ନେବାକୁ ବସିଛି, 2024ର ଶୁଭ ଆଗମନ ହେବାକୁ ଯାଉଛି। ତେବେ ଏହାରି ଭିତରେ କିଛି ବ୍ୟକ୍ତି ନିଜର କାର୍ଯ୍ୟ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛେ, ସମ୍ମାନିତ କରିଛେ, ନ୍ୟୁଜ୍ ମେକର ବନାଇଛେ। ତେବେ ସମସ୍ତଙ୍କୁ ଗୋଟିଏ କଥା କହିବି, ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି ସବୁ ସ୍ୱପ୍ନ ଆପଣଙ୍କର 2024ରେ ପୁରା ହେଉ। ଧନ୍ୟବାଦ, ଆପଣମାନେ ଆପଣଙ୍କର ସମୟ ଦେଲେ ଏବଂ ଆମ କାର୍ଯ୍ୟକ୍ରମକୁ ପୁରାପୁରି ସଫଳ କଲେ।